ମୁଁ ଗୋଟେ ଜିରୋ ବଜେଟ୍ ଲୋକ ଅଟେ। Zero budget farming, zero budget program, ଯେଉଁଠି ମୋ କ୍ଲାଏଣ୍ଟକୁ କଷ୍ଟ ହେବା କଥା ନୁହଁ କି ତା ହାତରୁ କ'ଣ ଟଙ୍କାଟେ ଖର୍ଚ୍ଚ ହେବା କଥା ନୁହଁ। ଜାତିରେ ବାମୁଣ, ମାଛ ତେଲରେ ମାଛ ଭଜା ହେବ, ହାତରୁ ଟଙ୍କାଟେ ଖର୍ଚ୍ଚ କରିକି ଯଦି ଘୋଡ଼ା ଆଗରେ ଡେଇଁବି ବୋଲେ ମୁଁ କେମିତି ମଣିଷ ହେଇଯିବ? ନାଇଁ। ହଁ, ମୋ ପାଖରେ ଜିନିଷ ଅଛି ଭାଇ, ଦେଇଦିଅ, ପଇସା ଦେଖ ନା, ତାର କାମ ହେଇଗଲେ ସେ 10 ଗୁଣ ପଇସା ଦେଇଦେବ। ପଇସା ମାଗନା, କାମ କରେଇଦିଅ, ବହୁତ ଅଥେଣ୍ଟିକ୍। ନହେଲେ ଏଇଭଳିଆ ଫୋନ୍ କରିକି ଦେଢ଼ ଘଣ୍ଟା ମୋ ଦିମାଗ ଖାଇବେ ନା। ଅଫିସିଆଲି ମୁଁ ଜାଣିଲି, ବୁଝିଲି ଏଇଟା ସମସ୍ୟା ଅଛି, ତାର ରେଟ୍ ବାଟ ନାହିଁ, ଦେଇଦିଅ, କାମ ହେଇଯିବ, ଠାକୁର ବୁଝିବେ। ଏଇ ଯେଉଁ କଥାଟି ମୋତେ କହିଲେ ଯେ ମୁଁ ଆମର ଗାଁରେ କି ମୋର ଅଫିସ୍ ସାଇଟ୍ରେ କି ମୋର ଏରିଆରେ ବା ମୋ ସହରରେ ପ୍ରୋଗ୍ରାମ୍ କରିବାକୁ ଚାହୁଁଛି, ମୋତେ କ'ଣ କହିକି ଲୋକଙ୍କୁ ଏକଠା କରିବାର ଅଛି, କ୍ୱେଶ୍ଚନ୍ ଏଇଆ।
ଆଜ୍ଞା, କେମିତି ଟାଇପ୍ର?
କେମିତି ଟାଇପ୍ର? ହଁ, ଦେଖ, ବର୍ତ୍ତମାନ ଲୋକଙ୍କୁ ଯଦି ଭଲ କଥା କହିକି ଡାକିବ, ଆସ ରାମ କଥା ଶୁଣିବ, କୃଷ୍ଣ କଥା ଶୁଣିବ, ଗୀତା ଭାଗବତ ଶୁଣିବ, ପ୍ରବଚନ ଶୁଣିବ, ମଦୁଆ ମାତାଲ କଣ୍ଟ୍ରାକ୍ଟର ଇଞ୍ଜିନିୟର ଶୁଣିବେ କି? ଚାନ୍ସ ନାହିଁ। ସଂଗଠନ ଚାଲେ ସ୍ୱାର୍ଥ ଦ୍ୱାରା। ସ୍ୱାର୍ଥର ତୋବଡ଼ା ମୁଖେ ବନ୍ଧା ଥିଲେ କି ଦେଶ ବନ୍ଦୀ ଘୋଷ ଚାଲିବ କି ଭାଇ? ସେଟା ଗୋପବନ୍ଧୁ କହୁଥିଲେ ନା, ଆଉ ଆମେ କିଏ କହୁଛୁ? ବୋଲେ ସ୍ୱାର୍ଥର ତୋବଡ଼ା ମୁଖେ ବନ୍ଧା ଥିଲେ ଜୋରରେ ଗଡ଼େ ଚାଲିବ। ସେଥିପାଇଁ ତ ଏତେ ଅଫିସର ଧରା ପଡ଼ିଲେଣି ଓଡ଼ିଶାରେ ବର୍ତ୍ତମାନ। ପଇସା ଏତିକି ଯେ ଗଣି ହେଉନି। ଠିକ୍ ଅଛି, ସବୁ ଗୋଡ଼ା ମୁର୍ଦା 20 ବର୍ଷ ହେଲା ନବୀନ ନନା ଖୋଉଥିଲା, ଏବେ ସବୁ ଗୋଟେ ଗୋଟେ ଖୋଲା ପଡ଼ିଲେଣି, ସବୁ ବାହାରିଲେଣି, କିଏ କୁଆଡ଼େ କ'ଣ। ଏବେ ଆହୁରି ଚିଟ୍ ଫଣ୍ଡ ବାଲା ବି ବାହାରିବେ, ଗୋଟେ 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 ପଡ଼ି। କ'ଣ କହିବି ପ୍ରୋଗ୍ରାମରେ ଲୋକଙ୍କୁ ଡାକିବି? ବିନା ସ୍ୱାର୍ଥରେ କିଏ ଆସିକି ଚାଲେ ରାମାୟଣ ଶୁଣିବୁ, ଧ୍ୟାନ କରିବୁ, ଜପ କରିବୁ, ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିବୁ। କାହିଁ ଶୁଣିବ ସେ? ତାକୁ ସେ ସବୁ ଶୁଣିବାର ନାହିଁ। ମଣିଷର ସ୍ୱାର୍ଥ ସିଦ୍ଧି ହେବା ଦରକାର। ପ୍ରଥମ ସ୍ୱାର୍ଥ ସିଦ୍ଧି କ'ଣ? ଡାବୁ କେମିତି ଆଇବ, ଧନଲକ୍ଷ୍ମୀ କେମିତି ଆଇବ? ମୋର ଟୋଟାଲ ପ୍ରୋଗ୍ରାମର ଫୋକସ୍ ସେଇଆ। ଗୋଟେ ହେଲା ଗ୍ରୋଥ୍, ଆଉ ଗୋଟେ ହେଉଛି ସଷ୍ଟେନେବିଲିଟି। ଗ୍ରୋଥ୍ ଆଣ୍ଡ ସଷ୍ଟେନେବିଲିଟି ଯଦି ଜଣଙ୍କ ଜୀବନରେ ଆସିଲା, ତାକୁ ପ୍ରୋବ୍ଲେମ୍ କି ନାଇଁ? ଗରିବ ଲୋକ ଭଗବାନ ଭଗବାନ ପାଆନ୍ତିନି ତ, ଗରିବ ତାଙ୍କର ମୂଳରୁ ଡାଲା ପିଟି ହେଉଛି, ସେମାନେ କ'ଣ କରିବେ? ତ ଆର୍ଥିକ ଉନ୍ନତି ଏବଂ ତାକୁ ସଂରକ୍ଷିତ ଯୋଗକ୍ଷେମ। ପଇସା ପାଇବାର ଯୋଗ ଥିଲା, ପାଇଲ, କୋଟିଏ ଟଙ୍କା ମିଳିଲା, କୋଟିଏ ଟଙ୍କାର କ୍ରିପ୍ଟୋ କରେନ୍ସି ମିଳିଲା, କ୍ଷମ କରିବାର ଦମ୍ଭ ନାହିଁ। କ୍ଷମ ମାନେ କ'ଣ? ଧାରଣ କରିକି ରଖିବାର। ଯୋଗକ୍ଷେମ ମାମ୍ୟହମ୍, ଶ୍ରୀମଦ୍ ଭଗବତ ଗୀତା କହିଲେ ମୁଁ ଯୋଗ କରେଇ ଦିଏ ପାଇବାର, ଖାଲି ଯୋଗ କରିଦେଲି, ପାଇଲି, ପଳେଇଗଲା ବୋଲି ଲୋକସାନ ହେଲା ନା। ଯୋଗ କ୍ଷେମ ବୋଲେ ଧାରଣ କରିକି ରଖିବାର କ୍ଷମତା, କ୍ଷମତା ଧାରଣ କରିକି ରଖିବାର ଯୋଗକ୍ଷେମ। ତ ଲୋକ ସେତେବେଳେ ବୁଝିବେ ଯେ ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଆମ ଜୀବନର ଯାହା କିଛି ଲକ୍ଷ୍ୟ ରଖିଛେ ତାକୁ ସଫଳତା ପୂର୍ବକ ପାଇବା ଏବଂ ଧାରଣ କରିକି ରଖିପାରିବା। ପାଇଲି, ପଳେଇଲା, ତାପରେ କାନ୍ଦିବି ନା? କାଲି ପର୍ଯ୍ୟନ୍ତ ମୋ ଛୁଆମାନେ ଏସିରେ ରହିବାର ଅଭ୍ୟାସ ଥିଲା, ଆଜି ମୂଳରୁ ପଇସା ନାହିଁ, ଏସିରେ କେଉଁଠି ରହିବ? କୁଲର୍ କିଣିବାକୁ ପଇସା ନାହିଁ, କଷ୍ଟ ହେବନି କି? ମୋ ଛୁଆ କଷ୍ଟ ପାଉଛି। କାଲି ମୁଁ MLA ହେବାର ତାକତ ଥିଲା, ମୁଁ MLA ହେଇଗଲି, ଆଜି ହାରିଗଲି। ଆଜି ମୁଁ ଏକ ଟାଇପ୍ କଣ୍ଟ୍ରାକ୍ଟର ହେବାର କଥା, ବହୁତ ବଡ଼ କାମ ପାଇଲି, ତାପରେ ପାଇଲିନି, ଶନି ସାଢ଼େ ସାତ ଲାଗିଲା, ସବୁ ସରିଲା। ତାପରେ ଜୀବନ କ'ଣ? ତ ପ୍ରୋଗ୍ରାମର କାର୍ଯ୍ୟକ୍ରମଟା ଏଇଆ ଯେ କନଭିନ୍ସ ଏଇଆ କରିବାର ଅଛି ଯେ ଏଠି ମୁଁ କହିବି ଆମର ଗୋଟେ ଜ୍ୟୋତିଷ ମହାରାଜା ଆସୁଛନ୍ତି, ଆଉ ଆସ ଜାତକ ଦେଖିବ ବୋଲେ, ସେଟା ପକ୍କା ଟାଉଟର ଠକଟାରି, ଇଏ ପଇସା ପତ୍ର ଡାକିକି ଲୋକଙ୍କୁ ଠକି ଠାକିକି ମାରିବା ଚକ୍କରରେ ବସିଛି, ତା ସହିତ ୟାର ଲିଙ୍କ କନେକ୍ସନ୍ ଅଛି, ଇଏ ପଇସା ଖାଇବ, ଏହା ନାଟ ଚଲେଇଛି, ବାମୁଣ ଡାକିବ, ବାମୁଣ ବୁଦ୍ଧି ଲଗାଉଛି, ହଁ ତେଲି ବାମୁଣ ଦୁଇଟା ମିଶିଲେଣି, ହାଲତ କରିଦେବେ, ଆହୁରି ଖତରନାକ ହେଇଯିବ। ଆଉ ଗୁଡ଼ିଆ, ଆଉ ଗୁଡ଼ିଆ ଆଉ ଡେଞ୍ଜର, ସେ ଛାଣିବ, ଭଜିବ, ଖାଇବ, ମିଠା ହଉ ଗଲା। ତ ଇଏ ସୂତ୍ର କାମ ଦେବନି। ଠିକ୍ ଅଛି। ଦ୍ୱିତୀୟ କହିବ ଯେ ପ୍ରବଚନରେ ଆସିବେନି, ବାସ୍ତୁ ଫାସ୍ତୁ କହିଲେ ଆହୁରି ଶୁଣିବା ବାଲା ନାହିଁ। କହିଲେ ବାସ୍ତୁ ଫାସ୍ତୁ ଶଳା ଘର ବନେଇକି ଭାଙ୍ଗା ଭୁଙ୍ଗି କରେଇବ ବି ଆସିକି, ଏଇଟା ଭାଙ୍ଗ, ସେଇଟା ସର୍ ଗାଉଁ ହେଇଗଲା ଭାଙ୍ଗ, ସେଇଟା ସର୍, ଆଉ ଡେଞ୍ଜର ଅବସ୍ଥା ହେଇଗଲା। ତ ସିମ୍ପଲ୍ କଥା କହିବାର ଅଛି ଯେ ଯେଉଁ ଆପଣମାନେ ଅଛନ୍ତି, ଗୋଟେ ସତ୍ସଙ୍ଗ ଟାଇପ୍ ହେବାର ଅଛି ବା ଗୋଟେ ମିଟିଂ ଟାଇପ୍ ହେବାର ଅଛି, ଯେଉଁ ଲାଙ୍ଗୁଏଜରେ ସେମାନେ ବୁଝିବେ।
ଯଦି କୋଟ୍ ବୁଟ୍ ସାର୍ଟ ଟାଇମ୍ରେ ବୁଝିବେ, ବାବା ଧୋତି ଲୁଙ୍ଗି ଛାଡ଼ିକି କୋଟ୍ ବୁଟ୍ରେ ଯିବେ। ଠିକ୍ ଅଛି। That is called self management and growth. Language ଯଦି ଇଂଲିଶରେ ବୁଝୁଛନ୍ତି, ତ ଲାଙ୍ଗୁଏଜଟା ହେଲା ଏଇଆ, ସେଲ୍ଫ ମ୍ୟାନେଜମେଣ୍ଟ ଆଣ୍ଡ ଗ୍ରୋଥ୍। ଗାଁରେ ଲାଙ୍ଗୁଏଜଟା ଚେଞ୍ଜ ହେଇଯିବ। ଯଦି ଗାଁରେ କାର୍ଯ୍ୟକ୍ରମ କରିବାର ଅଛି, ତାହେଲେ ଗାଁ ଲୋକଙ୍କର ଆବଶ୍ୟକତା ଅନୁସାରେ ନାଁଟା କ'ଣ ଦିଆଯିବ ମ୍ୟାଟର not. ପ୍ରୋଗ୍ରାମଟି ଯାହା ଯେଉଁ ଯିଏ ଅର୍ଗାନାଇଜର, କ'ଣ ପ୍ରୋଗ୍ରାମ ହେବ ସେଇଟା ତ ପଛର କଥା। ମୁଁ ଡାକିଲି ବୋଲେ ତୁମେ ଆସିବ, ଶୁଣିବ, ଭଲ ଲାଗିଲା ଭଲ, ନହେଲେ ଯାଅ। ତୁମକୁ କିଏ ବାନ୍ଧିକି ଜବରଦସ୍ତି ପକେଟରୁ ପଇସା ବାହାର କରୁଛି? ଗୋଟେ ଦିନର ପ୍ରୋଗ୍ରାମ ଅଟେ, ଶୁଣିବ। ସେକେଣ୍ଡ, ବର୍ତ୍ତମାନ ଆଉ ଗୋଟେ ଦାୟିତ୍ୱ ନେଇକି ଆମେ କାମ କ'ଣ କରୁଛୁ? ଆଗାମୀ ସମୟରେ ମାତ୍ର ଯଦି ଏଇଟା ସତ ମାଳିକା ଅନୁସାରେ, ତ ଆଗାମୀ 8 ବର୍ଷ, 8 ବର୍ଷ, 16 ବର୍ଷ ସବୁକିଛି ଧ୍ୱଂସ, ପ୍ରଳୟ, ବର୍ବାଦ ହେବାକୁ ଯାଉଛି। Everything will collapse and damage everything. ଏବଂ ତାର ପ୍ରତିଫଳନ କ'ଣ ନା ଗୁରୁ ବୃହସ୍ପତି ବର୍ତ୍ତମାନ ଅତିଚାରୀ ହେବେ 18 ବର୍ଷ, 16 ବର୍ଷ। ଆଉ ଯେତେବେଳେ 4 ବର୍ଷ ଅତିଚାରୀ ହେଇଥିଲେ କରୋନା ଟାଇମ୍ରେ, 17ରୁ 21, 22, ଅବସ୍ଥା କ'ଣ ସେଟା ଟ୍ରେଲର ଦେଖେଇକି ଯାଇଛନ୍ତି। ଏବେ ମେନ୍ ଫିଲ୍ମ ଦୁଇଟା ଆସୁଛି, part one, part one film ଆସିବ 2025ରୁ 33 ଯାଏ, 2 ବର୍ଷ ରିଲାକ୍ସ ଦେବେ, ତାପରେ ପାର୍ଟ ଟୁ ଆସିବ। ୱାର୍ଲଡର ସବୁଠୁ ବେଶୀ ବିକ୍ରି ହେବା ଫିଲ୍ମ ସୋଲେ ଫିଲ୍ମ ନା କ'ଣ, ଏଇ ଯେଉଁ ପାର୍ଟ ୱାନ୍ କ'ଣ ସେଟା, କ'ଣ ସବୁଠୁ ବେଶୀ ଚାଲିଥିଲା ଯେଉଁ ଫିଲ୍ମଟା, ସିଂଘମ ଫିଙ୍ଗମ ନା କ'ଣ ଗୋଟେ ଫିଲ୍ମ ଅଛି ନା, part one, part two, KGF, KG, ହଁ। ତ ଦୁଇଟା ଫିଲ୍ମ ଦେଖିବାର ଅଛି। ତ ପ୍ରଚଣ୍ଡ କଷ୍ଟ ଆସୁଛି ପୃଥିବୀକୁ, ଇକୋନୋମିକାଲ ଭୟଙ୍କର କ୍ରାଇସିସ୍, ଡାଉନଫଲ୍, ସ୍ପେଶାଲି ଶନି, ଯେହେତୁ ମୀନ ଶନି ଯିବେ, ଲୁହା matter, oil sector, coal sector, wood sectors, industrials, building materials, ଏସବୁ ଶନି ରିଲେଟେଡ଼ ଯାହା କିଛି ଅଛି ସବୁଗୁଡ଼ାକ କୋଲାପ୍ସ କରିବ। ଠିକ୍ ଅଛି। ପ୍ଲସ୍ ମାଳିକା ଅନୁସାରେ 64ଟା ପେଣ୍ଡାମିକ୍ ଆସିବାର ଅଛି। ଗୋଟିଏ ପେଣ୍ଡାମିକ୍ 2 ବର୍ଷ ପାଇଁ ଆସିଥିଲା, କରୋନା। ଲୋକ ଛୁଇଁଲେନି କାହାକୁ, ବୋପା ପଡ଼ିଥିଲେ ବି ପୁଅ ଛୁଇଁଲାନି, ସୁଇପର ନେଇକି ଫିଙ୍ଗିଲେ, କ୍ରିୟାକର୍ମ ବି ହେଲାନି। ଠିକ୍ ଅଛି, ବାମୁଣ ବାହାରିଲେନି ବି କ୍ରିୟାକର୍ମ କରିବା, ସବୁ ଲାଷ୍ଟ ନେଇକି ନଦୀରେ ଫିଙ୍ଗାଗଲା। ମାଳିକାରେ ଲେଖା ହେଇଥିଲା ହବ, ହେଇଗଲା। ଏବେ ବାକି ଅଛି 64ଟା, 64 ଯୋଗିନୀ 64 ରୂପ ନେବେ। କେଉଁମାନେ ଏଇ ଏରାରେ ବଞ୍ଚିବେ ଏବଂ ଆମର କର୍ତ୍ତବ୍ୟ କ'ଣ? ଆମମାନଙ୍କର ଦାୟିତ୍ୱ ହେଲା ଲୋକମାନଙ୍କୁ ଚେତନା କରିବା, ଭାଇ ଏଇଟା ଏଇଟା କଲେ you will save. ତ ଯେଉଁମାନେ ବଞ୍ଚିବାକୁ ଚାହୁଁଛ ଶୁଣ, ଯେଉଁମାନେ ନ ବଞ୍ଚିବାକୁ ଚାହୁଁଛ, ଏମିତି ମରିବେ ପୋକ ମାଛି ହେଇକି ତ କାହାର ହିସାବ ନାହିଁ। କିଏ ଭାବିଥିଲା କି କରୋନା ଟାଇମ୍ରେ ଲୋକ ପୋକ ମାଛି ହେଇକି ମରିବେ? ମରିଲେ ନା, ହିସାବ ମିଳିଲାନି ନା। ଗଭର୍ଣ୍ଣମେଣ୍ଟ ପାଖରେ କାଉଣ୍ଟ ଆଜି ଯାଏ ବି ନାହିଁ କନଫର୍ମ କି ମଲେ କେତେ ଜଣ ଆଉ ବଞ୍ଚିଲେ କେତେ ଜଣ, ହିସାବ ବି ମିଳିଲାନି। ବଡ଼ ବଡ଼ ଡକ୍ଟରମାନେ ମରିଗଲେ, ମେରିବାରା ଭଳିଆ ଡକ୍ଟର ଆଉ ତାକୁ ପାଇବେନି ସେକେଣ୍ଡ ଟାଇମ୍। କୋଉଠି ଗଲେ ଯେ ହିସାବ ନାହିଁ। ଆମର ଏଇଠି CWSର ସବୁଠୁ ବଡ଼ କ'ଣ ଡକ୍ଟର ଥିଲେ ଭୁଲିଗଲି, ଭଲ
S S Das.
Best surgeon. Corona ଟାଇମ୍ରେ କୁଆଡ଼େ ଗଲେ ଯେ ଦେଖା ନାହିଁ।
Doctor S S Das ବି ଭଲ।
ତ ଯଦି ଡକ୍ଟର ମଲେ ତାହେଲେ ଡକ୍ଟର ହେଲେ ଦୁନିଆ ପୃଥିବୀର ଦ୍ୱିତୀୟ ଭଗବାନ। ଯଦି ସେଗୁଡ଼ା ଠକ୍ ଠକ୍ ମରିଗଲେ ଆମେମାନେ କ'ଣ? ତେଣୁ ଆମେ ଯେଉଁ ଏଇ କାମ କରୁଛେ ବା ଆମର ଯେଉଁ ଜୀବନର ଗନ୍ତବ୍ୟ ପଥ ଅଟେ, ନିସ୍ୱାର୍ଥପର ଭାବରେ ଲୋକ କଲ୍ୟାଣ କରିବା, ଲୋକଙ୍କ ପାଖକୁ ଚେତନା ପହଞ୍ଚେଇବା। ଏଇଟା ଆପଣ ତ ବଡ଼ ମିଠା ମିଠା କଥା କହୁଛନ୍ତି, ଜାତକ ଦେଖିଲା ବେଳେ 3000, 5000, 12,000 କରୁଛନ୍ତି, ନହେଲେ ମୁଣ୍ଡ ଖାଇଦେବେ ଲୋକମାନେ ଆଜ୍ଞା, ବାୟା କରିଦିଅନ୍ତି।
ଏଇଟା ଟିକେଟ୍ ସିଷ୍ଟମ୍ କରିବା ନା କ'ଣ?
ନାହିଁ।
ଆମେ ସବୁ ଇନଭେଷ୍ଟ କରିକି ନିଜେ ସବୁ
ଇନଭେଷ୍ଟ କ'ଣ କରିବାର ଅଛି?
ହଲ୍ଟେ ବୁକ୍ କରିବା।
ଗଛ ମୂଳେ ହେବ।
ହଁ?
ଗଛ ମୂଳେ ବି ହେଇପାରିବ। ମୁଁ କ'ଣ କହିଲି, ଇନଭେଷ୍ଟ କରିବାର ନାହିଁ। ଯଦି ମୁଁ ବି ବିଜନେସ୍ ପଇସା ଲଗେଇକି ବିଜନେସ୍ କଲି, ତାହେଲେ ମୁଁ ଖୋଜିବି ନା ପଇସା ମୋତେ ମିଳୁ ବୋଲି। ପଇସା ପଳେଇ ଆସିବ।
ଆମେ ଏମିତି ଜାଗା କରିବା ଯୋଉଟା ଫ୍ରି ଅଫ୍ କଷ୍ଟ।
ଶୁଣନ୍ତୁ, ମୁଁ କ'ଣ କହିଲି, ଆପଣ ଆସିଲେ ମୁଁ ତାବିଜଟେ ଦେଲି, କାମ ଦେଇଦେଲା।
ଆଚ୍ଛା, ମୋର ଏମିତି କେତେ କଣ୍ଟାକ୍ଟ ହେଇପାରେ ଯୋଉଟା ଫ୍ରି ଅଫ୍ କଷ୍ଟରେ ସେମାନେ ରୁମ୍ ଦେଇଦେବେ?
ଦେଇଦେବେ।
ସ୍କୁଲ ଅଛି।
ହଁ।
ସେଇଠି କରିବେ।
ୟେସ୍, ମୁଁ କ'ଣ କହିଲି, ଇନଭେଷ୍ଟ କରିବାର ନାହିଁ।
ଆଚ୍ଛା, ଫ୍ରିରେ ମତେ ଦେବେ।
ବାସ୍, ସଇଲା।
ଆପଣ କିନ୍ତୁ ମୁଁ ଅର୍ଗାନାଇଜେସନ କଲେ ଯିବି।
ହଁ, ମୁଁ କ'ଣ ଏବେ କାଲି ଗୋଟେ ଆମେରିକାନ ଫୋନ୍ କରିଥିଲା, ତାକୁ 4 ବର୍ଷ ପୂର୍ବେ ତା ଜାତକ ଦେଖିଥିଲି। ଆଉ ସେ ବହୁତ ରିକ୍ୱେଷ୍ଟ କରିଥିଲା, ତାକୁ ଗୋଟେ ହନୁମାନ କବଚ ପଠାଇ ଦେଇଥିଲି। ଠିକ୍ ଅଛି, ମୋତେ ଗୋଟେ ହନୁମାନ କବଚ ମାନେ ଅରିଜିନାଲ୍ ତିଆରି କରିବାରେ ପ୍ରାୟ ସବୁ ପୂଜା ପାଠ ସାରିକି 21,000 ଖର୍ଚ୍ଚ। ତ ସେ ସମୟରେ ତାକୁ ପଠାଇ ଦେଇଥିଲି। 4 ବର୍ଷ ପରେ କାଲି ଫୋନ୍ କରିଛି, କହିଲେ ସାରେ କାମ ଦେଲା, ଆଉ ଟିକେ ମୁଁ କଥା ଲାଗିଲି। କହିଲି ବାପା ନ କଥା ଲାଗିଲେ ଏଠି ଫିସ୍ ଦେବାକୁ ପଡ଼ିବ। ବୁଝିପାରୁଛି? ମୁଁ ତାକୁ କଥା କ'ଣ ଲାଗିବି, ତା ଆଗରୁ ସେ କାଳିଆ ହାତରେ ପଇସା ପଠେଇଦେଲି। ଇମାଜିନ୍ କରନ୍ତୁ, ଆମର କାମ ହେଲା ଲୋକର କଲ୍ୟାଣ କରିବା। ଲୋକ କ'ଣ ଦେବ ଆଉ ନାହିଁ ତା ହାତ ଦେଖିବାର ନାହିଁ। ଠିକ୍ ଅଛି। ଏବେ ଯଦି ମୁଁ କହିବି ଯେ ମୁଁ ଏଇଠୁ ବ୍ରହ୍ମପୁର ଯିବି ଗାଡ଼ିରେ, ମୋତେ 6-6 ହଜାର ଟଙ୍କା ତେଲ ଜଳିବ, ମୋତେ ଦିଅ, ପ୍ରୋଗ୍ରାମ୍ କରିବି କରିବିନି। ବଟ୍ ଆଗ ମୁଁ ଯାଇକି ଚଟଣି ଚଖିକି ଆସିବି, ଚାଟରେ ପୁଅ କେମିତି ଲାଗୁଛି, ବୁଝିଲି। ତାପରେ ସେତେବେଳେ 6,000 ନାହିଁ, 60,000 ଦେଇକି ବୁକ୍ କରୁଛି କହିବି। କନସେପ୍ଟ କ୍ଲିୟର? ତ ପ୍ରଥମ ପ୍ରୋଗ୍ରାମ ଫ୍ରିରେ ରହିବ। ଲୋକକୁ ବୁଝେଇବାର ଅଛି, ଏଇଟା ଏଇଟା ଆମର ପ୍ଲାନିଂ ଅଟେ, ଏଇ ଲକ୍ଷ୍ୟ ପାଇଁ ଆମେ ଆସିଛୁ, ଏଇଟା ଏଇଟା ସମସ୍ୟା ଥାଏ, ଟୁ the point କହିବାର ଅଛି ଗୋଟେ ଦିନ।
ସବଜେକ୍ଟ ହେଉଛି ଆମର ମାନେ ସେ ପଚାରିବେ କ'ଣ ରିଲେଟେଡ୍ କୋଉ ଉପରେ?
Self management and sustainable development. English ଲାଙ୍ଗୁଏଜରେ। ଠିକ୍ ଅଛି। ଓଡ଼ିଆରେ ଭାଇ ମୁଁ ଡାକୁଛି, ଆସ ବସିବ ଶୁଣିବ, ଘଣ୍ଟେ ଶୁଣିବା କଥା, ପସନ୍ଦ ଲାଗିଲା ଭଲ, ନହେଲେ ଯାଅ। ଏଇଟା ହେଲା ସବଜେକ୍ଟ, କାହାକୁ କହିବାର ନାହିଁ। ହଁ, if you want କି ନାଇଁ ମୁଁ କିଛି ହୋର୍ଡ଼ିଂ ପୋଷ୍ଟର କିଏ ସ୍ପନ୍ସର କରିଦେଲା, ତ ଉପରେ ଲେଖିଦେବାର ଅଛି ଜୀବନର ସମସ୍ତ ସମସ୍ୟାର ସମାଧାନ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ୟାର ସମାଧାନ। ତା ତଳେ ଲେଖିଦେବାର ଅଛି ଚାକିରିର ଅଭାବ, ଝିଅ ବିଳମ୍ବରେ ବିବାହ, ଯେଉଁଟା ମଣିଷର ଜୀବନର ସମସ୍ୟା, ନିଛକ ସମସ୍ୟା ଗୁଡ଼ାକ। ଠିକ୍ ଅଛି। ଯେଉଁ ସମସ୍ୟାଟା ମଣିଷ ସବୁଠୁ ବେଶୀ ପଡ଼ିକି ରହୁଛି, ମେନ୍ ହେଲା ପଇସା ସମସ୍ୟା। ଆଜିର ଡେଟ୍ରେ ସବୁଠୁ ବଡ଼ ସମସ୍ୟା କ'ଣ? ପଇସା ସମସ୍ୟା। ସମସ୍ତଙ୍କର, ସମସ୍ତେ ଚାହୁଁଛନ୍ତି ଆମର ଦୁଇ ପଇସା ଭଲ ଇନକମ୍। ସେତିକି ବୁଝେଇଦେବା ଦରକାର। ନ ବୁଝିଲେ ଭଲ କଥା, ଆମେ ଜାଣିବା ଯେ ପ୍ରୋଗ୍ରାମ୍ ହେଲାନି।
ବୁଝିଗଲି, ମୋତେ ଏଇ ସବଜେକ୍ଟଟା ଖୋଜୁଥିଲି।